ବିଦେଶୀଙ୍କ ବିରଳ ଅସ୍ତ୍ରୋପଚାର ଇରାକରୁ ଓଡ଼ିଶା। ଇରାକରେ ଜଣେ ବ୍ୟକ୍ତି ଏକ ରୋଗରେ ପୀଡ଼ିତ ହେବା ଫଳରେ ଇରାକରେ ତାର ଚିକିତ୍ସା ସେ କରିପାରିନଥିଲେ। ଫଳରେ ଓଡ଼ିଶା ଭୁବନେଶ୍ୱର ଆସି ସମ୍ ହସ୍ପିଟାଲରେ ସେ ସଫଳତାର ସହିତ ଅସ୍ତ୍ରୋପଚାର କରିଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଆମେ ଅନେକ ସମୟରେ ଦେଖିଥାଉ, ଯେତେବେଳେ କୌଣସି ବଡ଼ ରୋଗରେ କେହି ବ୍ୟକ୍ତି ଯଦି ପୀଡ଼ିତ ହୋଇଥାନ୍ତି, ସେତେବେଳେ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯାଇଥାନ୍ତି ଚିକିତ୍ସା ପାଇଁ, ଅସ୍ତ୍ରୋପଚାର କରିବାକୁ ପଡ଼ିଥାଏ, ଏମିତିକି ଅନେକ ସହଯୋଗ ମଧ୍ୟ ଲୋଡ଼ିଥାନ୍ତି। ଏସବୁ ଭିତରେ ସେଇଭଳି ଏକ ବିରଳ ଚିତ୍ର ଯେତେବେଳେ ଆସୁଛି, ଜଣେ ବିଦେଶୀ ଆସି ଭୁବନେଶ୍ୱରରେ ଚିକିତ୍ସା କରୁଛନ୍ତି, ତାହା ପୁଣି ସଫଳତାର ସହିତ। ସମ୍ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର ହୋଇଛି, ସୁସ୍ଥ ହୋଇଛନ୍ତି ଇରାକର 65 ବର୍ଷୀୟ ରୋଗୀ। ସେଣ୍ଟ୍ରାଲ ସ୍କଲବେସ୍ ଅଷ୍ଟିଓମାଇଲାଇଟିସ୍ ରୋଗରେ ପୀଡ଼ିତ ହୋଇ ଇରାକରୁ ସେ ସମ୍ ହସ୍ପିଟାଲ ଆସିଥିଲେ। ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ତାଙ୍କର ସଫଳ ଅସ୍ତ୍ରୋପଚାର ପରେ ଏବେ ସେ ସମ୍ପୂର୍ଣ୍ଣ ରୋଗମୁକ୍ତ ଓ ସୁସ୍ଥ ଥିବା ଜଣାପଡ଼ିଛି। ଇରାକର ଅବଦୁଲ ଖଲିଦ ଇମ୍ରାନଙ୍କର ଗତ କିଛି ମାସ ହେବ କାନରୁ ପୂଜ ବାହାରିବା ସହ ମୁଣ୍ଡ ବିନ୍ଧା ହେଉଥିଲା। ଇରାକରେ ଯଦିଓ ରୋଗ ସମ୍ପର୍କରେ ଜଣାପଡ଼ିଥିଲା, କିନ୍ତୁ ଏହାର ଚିକିତ୍ସା ସେଠାରେ ସମ୍ଭବ ହୋଇନଥିଲା। ପରେ ଏହାର ପ୍ରଭାବରେ ତାଙ୍କର ମୁହଁ ଧୀରେ ଧୀରେ ବଙ୍କା ହେବା ସହ ଶୋଇବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ପରେ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଏହାର ଚିକିତ୍ସା ଓ ଅସ୍ତ୍ରୋପଚାର ସମ୍ପର୍କରେ ଜାଣି ଓଡ଼ିଶା ନିଜ ପରିବାର ସହ ଆସିଥିଲେ ଏହି ବ୍ୟକ୍ତି ଜଣକ। ତେବେ ସମ୍ ଅଲ୍ଟିମେଟ୍ର ଇଏନ୍ଟି ଓ ସ୍କଲବେସ୍ ସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ରାଧାମାଧବ ସାହୁଙ୍କ ତତ୍ତ୍ୱାବଧାନରେ 2.5 ଘଣ୍ଟା ଧରି ନୂଆ ଜ୍ଞାନକୌଶଳ ଅବଲମ୍ବନ କରି ଏହି ଅସ୍ତ୍ରୋପଚାର କରାଯାଇଥିଲା। ଆଡଭାନ୍ସ ଏଣ୍ଡୋସ୍କୋପି ଓ ମାଇକ୍ରୋସ୍କୋପି ଜରିଆରେ ଅପରେସନ କରାଯାଇଥିଲା। ତେବେ 65 ବର୍ଷ ବୟସ ଓ ମଧୁମେହରେ ଆକ୍ରାନ୍ତ ଯୋଗୁଁ ଡାକ୍ତରଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଥିଲା। ହେଲେ ଡାକ୍ତରୀ ଟିମ୍ ଏଥିରେ ସଫଳ ହେବା ସହ 6 ଦିନ ପରେ ତାଙ୍କୁ ଡାକ୍ତରଖାନାରୁ ଘରକୁ ଯିବାକୁ ମଧ୍ୟ ଅନୁମତି ମିଳିଛି। ତେବେ ଯୁଗ ବଦଳିବା ସହ ଆମ ଓଡ଼ିଶା ମଧ୍ୟ ବଦଳିଛି। ଓଡ଼ିଶାରେ ଉନ୍ନତମାନର ଚିକିତ୍ସା, ନୂଆ ଜ୍ଞାନକୌଶଳକୁ ଆପଣାଇ କଠିନରୁ କଠିନ ରୋଗର ଉପଶମ ଅସ୍ତ୍ରୋପଚାର ମଧ୍ୟ ହୋଇପାରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ। ଏବେ ଅନ୍ତର୍ଜାତୀୟ ସ୍ତରର ରୋଗୀ ଓଡ଼ିଶା ଆସି ସୁସ୍ଥ ହେବା ନିଶ୍ଚିତ ପକ୍ଷେ ଓଡ଼ିଶା ପାଇଁ ଏକ ଗର୍ବ ବୋଲି ଡାକ୍ତର ରାଧାମାଧବ ସାହୁ ମଧ୍ୟ କହିଛନ୍ତି। ଆପଣ ଏଇ ଭିଜୁଆଲରେ ଦେଖିପାରୁଛନ୍ତି ଯେ ଜଣେ ବ୍ୟକ୍ତିଙ୍କର ଅପରେସନ ଚାଲିଛି। ଏ ବ୍ୟକ୍ତି ଜଣକ ଓଡ଼ିଶାରେ ନୁହେଁ, ସେ ଇରାକରୁ ଆସିଛନ୍ତି। ତାଙ୍କ ବୟସ 65 ବର୍ଷ ଏବଂ ତାଙ୍କର ପରିଚୟ ଯଦି ଆପଣ ଦେଖିବେ, ସେ ଇରାକର ଅବଦୁଲ ଖଲିଦ ଇମ୍ରାନ ରହିଛି ତାଙ୍କର ନାମ। ଯେତେବେଳେ ସେ ସେଣ୍ଟ୍ରାଲ ସ୍କଲବେସ୍ ଅଷ୍ଟିଓମାଇଲାଇଟିସ୍ ରୋଗରେ ପୀଡ଼ିତ ହେଲେ, ଅର୍ଥାତ୍ ତାଙ୍କ କାନରୁ ପୂଜ ବାହାରିଥିଲା, ତାଙ୍କ ମୁଣ୍ଡ ମଧ୍ୟ ବିନ୍ଧା ହୋଇଥିଲା, ଧୀରେ ଧୀରେ ତାଙ୍କର ମୁହଁ ମଧ୍ୟ ବଙ୍କିବା ଆରମ୍ଭ ହୋଇଯାଇଥିଲା। ଯଦିଓ ସେ ରୋଗକୁ ଇରାକରେ ଚିହ୍ନି ପାରିଥିଲେ, କିନ୍ତୁ ଇରାକରେ ଏହାର ଚିକିତ୍ସା ହୋଇପାରିନଥିଲା। ଫଳରେ ଓଡ଼ିଶାର ଭୁବନେଶ୍ୱରରେ ଚିକିତ୍ସା ହେବା ପାଇଁ ତାଙ୍କୁ ମଧ୍ୟ ଜଣାପଡ଼ିଥିଲା ଏବଂ ଏହାପରେ ପରେ ନିଜ ପରିବାର ସହ ସେ ଭୁବନେଶ୍ୱର ଆସି ପହଞ୍ଚିଥିଲେ। ସମ୍ ଅଲ୍ଟିମେଟ୍ରେ ଏହି ଚିକିତ୍ସା କରିଥିଲେ ଡାକ୍ତର ରାଧାମୋହନ ସାହୁଙ୍କ ତତ୍ତ୍ୱାବଧାନରେ। ଯେତେବେଳେ 6 ଦିନ ଧରି ସେ ହସ୍ପିଟାଲରେ ରହିଥିଲେ, ବର୍ତ୍ତମାନ ସମୟରେ ସଫଳତାର ସହିତ ତାଙ୍କର ଅସ୍ତ୍ରୋପଚାର ସରିଛି। ଡାକ୍ତର ତାଙ୍କୁ ଘରକୁ ଯିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। ଏସବୁ ଭିତରେ ବଡ଼ କଥା ହେଉଛି ଯେ ଆମେ ଅନେକ ସମୟରେ ଯେତେବେଳେ ଓଡ଼ିଶାରେ କେହି ଗୋଟିଏ ବଡ଼ ରୋଗରେ ପୀଡ଼ିତ ହେଉଥିଲେ, ସେତେବେଳେ ବାହାର ରାଜ୍ୟକୁ ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ଜ୍ଞାନକୌଶଳ ମଧ୍ୟ ଉନ୍ନତମାନର ହେଲାଣି, ଉନ୍ନତମାନର ଚିକିତ୍ସା ମଧ୍ୟ ଯୋଗାଇ ଦିଆଗଲାଣି। ନୂଆ ଜ୍ଞାନକୌଶଳକୁ ଆପଣାଇ କଠିନରୁ କଠିନ ରୋଗର ଉପଶମ ଏବଂ ଅସ୍ତ୍ରୋପଚାର ମଧ୍ୟ ଓଡ଼ିଶାରେ ବର୍ତ୍ତମାନ ସମୟରେ ହୋଇପାରୁଛି, ଯାହାଫଳରେ ବାହାର ଦେଶରୁ ଲୋକେ ଓଡ଼ିଶାରେ ଆସି ନିଜର ଚିକିତ୍ସା କରୁଛନ୍ତି। ଆମ ସହିତ ଡକ୍ଟର ରାଧା ମାଧବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ଡକ୍ଟର ସାହୁ, ଆମେ ଅନେକ ସମୟରେ ଦେଖିଛେ ଯେ ଯେତେବେଳେ କୌଣସି ସାଧାରଣ ଲୋକଟିଏ ବା ରୋଗୀ ଯେତେବେଳେ ଓଡ଼ିଶାରେ ରୋଗରେ ପୀଡ଼ିତ ହୋଇଥାଏ, ସେତେବେଳେ ବାହାର ରାଜ୍ୟକୁ ଯାଇଥାଏ, ଅସ୍ତ୍ରୋପଚାର କରିଥାଏ, ବାହାରେ ଟ୍ରିଟମେଣ୍ଟ କରିଥାଏ। କିନ୍ତୁ ଆପଣ ଦେଖନ୍ତୁ, ଏଠାରେ ତାର ଓଲଟା ହୋଇଛି। ଇରାକରୁ ଜଣେ 65 ବର୍ଷୀୟ ବ୍ୟକ୍ତି ଆସି ଓଡ଼ିଶାରେ ସଫଳତାର ସହିତ ଅସ୍ତ୍ରୋପଚାର କରିଛନ୍ତି। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଇଏ ହେଉଛି ଆମର ବହୁତ ଗର୍ବର କଥା। ମୁଁ ପାଖାପାଖି 12 ବର୍ଷ ହେଲାଣି ଦିଲ୍ଲୀରେ ଥିଲି। ମୋର ସବୁବେଳେ ଗୋଟେ ଡ୍ରିମ୍ ଥିଲା ଓଡ଼ିଶାର ଫେସ୍ କରିବା। ଆଉ ସବୁବେଳେ ଆମେ ଦେଖୁ କି ବହୁତ ସାରା ପେସେଣ୍ଟ, ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ଓଡ଼ିଶାରୁ ଆସି ମୋ ପାଖକୁ ଆସି ଦେଖେଇକି ଯାଉଥିଲେ। କିନ୍ତୁ ସବୁବେଳେ ଗୋଟେ ମନ ଭିତରେ ଇଚ୍ଛା ଥିଲା କି ଓଡ଼ିଶାରେ ଏମିତି କାହିଁ ଟ୍ରିଟମେଣ୍ଟ ପସିବଲ ହବନି କି ଓଡ଼ିଶା ଲୋକ କେବେ ବାହାରକୁ ଯିବେନି, କିନ୍ତୁ ରିଭର୍ସ ଏମିତି ହବ କି ବାହାର ଦେଶ ଲୋକ କେବେ ଓଡ଼ିଶାକୁ ଆସିବେ। ତ ଆମେ ବହୁତ ବହୁତ ପ୍ରକାର ଷ୍ଟ୍ରଗଲ ପରେ ଏଇ ଗୋଟେ ମାଇଲଷ୍ଟୋନ ଆମେ ଆଚିଭ କଲୁ କି ବର୍ତ୍ତମାନ ରେଗୁଲାରଲି ବାହାର କଣ୍ଟ୍ରି ପେସେଣ୍ଟ ଆମ ଓଡ଼ିଶାକୁ ଆସୁଛନ୍ତି, ଆମ ହସ୍ପିଟାଲରେ ଟ୍ରିଟ୍ ହେଇ ଯାଉଛନ୍ତି। ଏଇ ଯଦି ପର୍ଟିକୁଲାର କେସଟା କହିବେ, ଇଏ ଜଣେ ହଉଛନ୍ତି 65 ବର୍ଷର ଜଣେ ଓଲ୍ଡ ମ୍ୟାନ୍।
ଯିଏକି ସେଣ୍ଟ୍ରାଲ ସ୍କଲବେସ୍ ଅଷ୍ଟିଓମାଇଲାଇଟିସରେ ସଫର କରୁଥିଲେ ଆଉ ତାଙ୍କ କଣ୍ଟ୍ରିରେ ଇମିଡିଏଟ୍ ଟ୍ରିଟମେଣ୍ଟ କେହି ନ କରିପାରିବାରୁ ତାଙ୍କର ମୁହଁ ତେଢା ହେଇଗଲା, ଫେସିଆଲ ପାଲସି ହେଲା। ତ ତାପରେ ସେମାନେ ବହୁତ ବ୍ୟସ୍ତ ହେଲେ। ସେଇ ବ୍ୟସ୍ତତା ଭିତରେ ସେମାନେ କୁଆଡେ ନେଇକି ଯିବେ ଏମିତି ପତା କରିକି ଲାଷ୍ଟକୁ ଇଣ୍ଡିଆରେ ସବୁ ବେଟର ଅପସନ ମାନେ ସିଲେକ୍ଟ କଲେ। ମୋଷ୍ଟ ଅଫ the time ଇରାକରୁ ସେମାନେ ଇଣ୍ଡିଆ ଆସନ୍ତି ଟ୍ରିଟମେଣ୍ଟ ପାଇଁ। କିନ୍ତୁ ଏଇ ଯୋଉ ଫିଲ୍ଡଟା ସ୍କଲବେସ୍ ସର୍ଜରୀ, ଏଥିରେ ବହୁତ ହି କମ ଡକ୍ଟର ଟ୍ରେଣ୍ଡ ଅଛନ୍ତି ପାନ୍ ଇଣ୍ଡିଆ ଲେବୁଲରେ। ତ ତା ଭିତରୁ ସେମାନେ ଆମ ହସ୍ପିଟାଲରେ ମୋ ପ୍ରୋଫାଇଲ ସିଲେକ୍ଟ କଲେ, କାରଣ ମୁଁ ଆଗରୁ ବହୁତ ସାରା ପେସେଣ୍ଟ ଇରାକରୁ ଟ୍ରିଟ୍ କରିଛି। ତ ଇରାକରେ ବହୁତ ସାରା ଲୋକ, ବହୁତ ସାରା ଡକ୍ଟର୍ସ ବି ଆମକୁ ଚିହ୍ନିଛନ୍ତି। ତ ଇନ୍ that we ସେମାନେ ସେଠୁ ସେ ପେସେଣ୍ଟ ଡାଇରେକ୍ଟଲି ଆମ ସହିତ କମ୍ୟୁନିକେଟ କରିକି ଇରାକରୁ ସିଧା ଆମର ଭୁବନେଶ୍ୱର ଆସିଲେ। ସମ୍ ଅଲ୍ଟିମେଟରେ ତାର ଆମେ ଟ୍ରିଟମେଣ୍ଟ କଲୁ। ତ ଏଇଟା ଆମର ବହୁତ ବଡ ଗର୍ବର କଥା କି ଆମର ଓଡ଼ିଶାରେ ବର୍ତ୍ତମାନ ହେଲ୍ଥ କେୟାର ଫେସିଲିଟି ଯୋଉଟାକୁ ଆଗରୁ ଟିକେ ୱିକ୍ ମାନା ଯାଉଥିଲା, ବର୍ତ୍ତମାନ ସେଟା ଏତେ ଷ୍ଟ୍ରଙ୍ଗ ହେଲାଣି କି ବାହାର କଣ୍ଟ୍ରି ପେସେଣ୍ଟ ଯେତେବେଳେ ଏଠୁ ଆସୁଛନ୍ତି
ତେବେ ଡକ୍ଟର ସାହୁ, ଏଇଠି ଗୋଟିଏ କଥା, ଯେତେବେଳେ ଆପଣ କହୁଥିଲେ କି ସେ ଯୋଗାଯୋଗ ପ୍ରଥମେ କରିଥିଲେ, ତାପରେ ଓଡ଼ିଶା ଆସିଥିଲେ, କିନ୍ତୁ ଆପଣ ଦେଖନ୍ତୁ, ଏକଥାକୁ ଆମେ ଅସ୍ୱୀକାର କରିବାନି ଯେ ଓଡ଼ିଶାରେ ମେଡିକାଲ ସାଇନ୍ସରେ ବହୁତ ଉନ୍ନତି ଆସିଲାଣି। କିନ୍ତୁ ଆଉ ଗୋଟିଏ କଥା, ଯେତେବେଳେ ଇରାକରୁ ଜଣେ ଲୋକ ଆସୁଛି, ଆପଣମାନେ ବଡ଼ ରିସ୍କ ନେଉଛନ୍ତି, ସେତେବେଳେ ଗୋଟିଏ ଚ୍ୟାଲେଞ୍ଜ ମଧ୍ୟ ଆପଣମାନଙ୍କ ପାଇଁ ଥିବ।
ଦେଖନ୍ତୁ, ଚ୍ୟାଲେଞ୍ଜ ତ ଡେଫିନେଟଲି ବହୁତ ଅଧିକା। ଆପଣ ଇମାଜିନ କରନ୍ତୁ କି ଗୋଟେ ଲୋକ ଯେତେବେଳେ ବାହାର ଦେଶରୁ ଆପଣଙ୍କ ଦେଶକୁ ଆସୁଛି ଗୋଟେ ହାଇ ରିସ୍କ ଡିଜିଜ ନେଇକି, ମାନେ ସେଇ ଡିଜିଜରେ ପେସେଣ୍ଟ ଡେଥ୍ ହବାର ଚାନ୍ସ ବହୁତ ଅଧିକା। ତ ସେତେବେଳେ ଯଦି ଗୋଟେ ପେସେଣ୍ଟ ଡେଥ୍ ବି ହେଇଯାଉଛି, ତାର ଡେଡ୍ ବଡିଟା ପୁରା ତା କଣ୍ଟ୍ରିକୁ ଟ୍ରାନ୍ସଫର କରା, ତ ସେଥିପାଇଁ ଆମ ଡକ୍ଟର୍ସ ମାନଙ୍କ ପାଇଁ ବହୁତ ବଡ ଗୋଟେ ଷ୍ଟ୍ରେସ୍ ବାହାର କଣ୍ଟ୍ରି ପେସେଣ୍ଟକୁ ଡିଲ୍ କରିବା। ଯେତେବେଳେ ହାଇ ରିସ୍କ କେସ୍ ଗୁଡା ବହୁତ ସାରା ଡକ୍ଟର ବାହାର କଣ୍ଟ୍ରିର ଆଭଏଡ କରନ୍ତି। କିନ୍ତୁ କିଛି ନ କଲେ ବି ସେଠି ତା କଣ୍ଟ୍ରି ତ ଟ୍ରିଟମେଣ୍ଟ ହେଇପାରିଲାନି, ସେ ଏଠି ବି ଆମେ ନ କଲୁ, ସେ ଲୋକଟା କଣ କରିବ? ତ ସେଥିପାଇଁ ଡକ୍ଟର୍ସ ମାନେ ତାଙ୍କ ସ୍କିଲ୍ସ ୟୁଜ କରିକି ଗୋଟେ ଷ୍ଟେପ ଆଗକୁ ଯାଆନ୍ତି, ତାପରେ କିଛି ରିସ୍କ ନେଇକି ବି ସର୍ଜରୀ କରନ୍ତି। ତ ଗୁଡୱିଲ୍ ସବୁ ଜାଗାରେ ଅଛି। ଯଦି ଆପଣ ଗୁଡୱିଲ୍ କରୁଛନ୍ତି ଆଉ ଭଲ ସ୍କିଲ୍ଡ ଅଛନ୍ତି, ତାହେଲେ ଡେଫିନେଟଲି ରେଜଲ୍ଟ ସବୁବେଳେ ମିଳେ। ଆଉ ପଜିଟିଭ ମାଇଣ୍ଡରେ ସବୁବେଳେ ପଜିଟିଭ ବି ହୁଏ। ତ ପେସେଣ୍ଟ ଲକିଲି ସବୁ କିଛି ଠିକ ହିଁ ହେଲା। ବର୍ତ୍ତମାନ ବହୁତ ଶୀଘ୍ର ପେସେଣ୍ଟ ଫ୍ଲାଇବ୍ୟାକ୍ କରିବ ତା କଣ୍ଟ୍ରିକୁ। ଆଉ ଏଜ ଏ ଓଡ଼ିଆ ଆମେ ଗର୍ବିତ କି
ନିହାତି ରୂପେ ଗୋଟିଏ ଓଡ଼ିଶା ପାଇଁ ମଧ୍ୟ କହିପାରିବା ଗର୍ବର କଥା, ଯେତେବେଳେ ବାହାର ଦେଶର ଜଣେ ରୋଗୀକୁ ଯେତେବେଳେ ସଫଳତାର ସହିତ ଚିକିତ୍ସା ଓଡ଼ିଶାରେ ହୋଇପାରୁଛି ଏବଂ ହୁଏତ ପରବର୍ତ୍ତୀ ସମୟରେ ବାହାରୁ ଅନେକ ରୋଗୀ ମଧ୍ୟ ଆସିବେ ଓଡ଼ିଶାରେ, ଯେହେତୁ ଧୀରେ ଧୀରେ ମେଡିକାଲ ସାଇନ୍ସ ମଧ୍ୟ ଅନେକ ଉନ୍ନତି ହେଲାଣି। ତେବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ। ଆମ ସହିତ ରାଧାମୋହନ ସାହୁ ଡକ୍ଟର, ଯିଏକି ସର୍ଜରୀ ସ୍ପେଶାଲିଷ୍ଟ ଥିଲେ, ସେ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ସେମାନଙ୍କ ପାଇଁ କେମିତି ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଥିଲା, ଯେହେତୁ ବ୍ୟକ୍ତି ଜଣଙ୍କର କାନରେ ଅନେକ ସମସ୍ୟା ଦେଖାଦେଇଥିଲା, ପୂଜ ବାହାରୁଥିଲା, ମୁଣ୍ଡ ବିନ୍ଧା ହେଉଥିଲା, ଧୀରେ ଧୀରେ ମୁହଁ ବଙ୍କା ହେଇଯାଉଥିଲା। ତେବେ ଏହି ଚ୍ୟାଲେଞ୍ଜ ଭିତରେ ମଧ୍ୟ ସେମାନେ ସଫଳତାର ସହିତ ଏହି ଅସ୍ତ୍ରୋପଚାର କରିପାରିଛନ୍ତି।